ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 2 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଏସିଆ କପ୍ ଆରମ୍ଭରୁ ପାକିସ୍ତାନର ଦମଦାର ବିଜୟ। ବଡ଼ ବିଜୟ ସହ ଏସିଆ କପ୍ ଅଭିଯାନ ଆରମ୍ଭ କରିଛି ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ବାବର ଆଜମଙ୍କ ଦଳ 238 ରନ୍ର ନେପାଳକୁ ହରାଇଛି। ଘରୋଇ ମାଟିରେ ଖେଳୁଥିବା ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ କରିଥିଲା, 6 ୱିକେଟ୍ରେ 342 ରନ୍ କରିଥିଲା। ଜବାବରେ ମାତ୍ର 104 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ନେପାଳ। ପାକିସ୍ତାନ ଏକ ସମୟରେ 124 ରନ୍ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ଆଜିଠାରୁ ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। 2024 ଲୋକସଭା ନିର୍ବାଚନରେ ମୋଦି ସରକାରଙ୍କୁ ଟକ୍କର ଦେବା ପାଇଁ ପୁଣି ଏକାଠି ହେଉଛନ୍ତି ବିରୋଧୀ ମେଣ୍ଟ। ଆଜିଠାରୁ ମୁମ୍ବାଇରେ ଦୁଇଦିନିଆ ବିରୋଧୀ ଦଳ ବୈଠକ ହେବ। ଏଥିରେ ସାମିଲ ହେବେ 26ରୁ ଅଧିକ ବିରୋଧୀ ଦଳ। ଏହି ବୈଠକ ମୁମ୍ବାଇରେ ହେଉଥିବାରୁ ତିନି ମହାବିକାଶ ଅଗାଡ଼ି ଦଳ କଂଗ୍ରେସ, ଏନ୍ସିପି ଓ ଶିବସେନା ଏହା ଦାୟିତ୍ୱ ତୁଲାଇଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଦେଖାଗଲା ସୁପର ବ୍ଲୁ ମୁନ୍। ଆକାଶରେ ସୁପର ମୁନ୍ ବା ବ୍ଲୁ ମୁନ୍ ଦେଖିଲେ ଲୋକେ ଆଜି। ତେବେ ରାତିରେ ଜହ୍ନ ଅନ୍ୟ ଏକ ଦିନ ଅପେକ୍ଷା ଅଧିକ ବଡ଼ ଦେଖାଯିବା ସହ ଆହୁରି ଉଜ୍ଜଳ ଦେଖାଯାଉଥିଲା। ଏଭଳି ନିଆରା ଦୃଶ୍ୟ ଆସନ୍ତା କିଛି ବର୍ଷରେ ଦେଖିବାକୁ ପାଇବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ବ୍ଲୁ ମୁନ୍ ହେଉଛି କେବଳ ଏକ ଶବ୍ଦ। ଆସିବା ଶେଷ ଖବରକୁ। ଉତ୍କେଲାରୁ ଆଜିଠୁ ଉଡ଼ିବ ବିମାନ। ଆଜିଠୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଅର୍ଥାତ୍ କଳାହାଣ୍ଡି ଜିଲ୍ଲାର ଉତ୍କେଲା ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ଚଳାଚଳ। ପୂର୍ବାହ୍ନ 10ଟା 35 ମିନିଟ୍ରେ ଉତ୍କେଲା ବିମାନ ବନ୍ଦରରୁ ପ୍ରଥମ ବିମାନ ଭୁବନେଶ୍ୱରକୁ ଯାତ୍ରା କରିବ। ଏହାକୁ ଭର୍ଚୁଆଲରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲରେ ଉଦ୍ଘାଟନ କରିବେ।